ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ସମସ୍ତେ ଠିକ୍ ଥିବେ, ଘରେ ଥିବେ, ସେଫ୍ ଥିବେ।
ଆଉ ଆଜି ହଉଛେ ଚନ୍ଦ୍ରଗ୍ରହଣ, ଆଉ ଏଇଟା ଟାଇମ୍ ହେଲାନ 7। ଆଉ ଏଖେନ୍ ତକ୍ ଆମେ କିଛି ବି ପ୍ରିପାରେସନ୍ ନାଇଁ କରୁ। ଆଉ ଆଜି ବନାମୁ ଆମେ ରୁଟି ଆଉ ତରକାରୀ, ଆଉ ଯେନ୍ଟାକି ଟୋଲ୍। ଆପଣମାନେ ଜାଣିଛନ୍ କି ନି କେଜାଣି, ଯେନ୍ଟାକି ମହୁଲର ଯେନ୍ ଫଳଟା ଟୋଲ୍ କହେସନ୍, ସେଟାକେ ଆମେ ଆଜି ତରକାରୀ ବନାମୁ। ତ କେନ୍ତା ବନାମୁ ଆଉ ସେଟା ବହୁତ ଟେଷ୍ଟି ଲାଗ୍ସି, ଆଉ କେନ୍ ପ୍ରୋସେସ୍ରେ ବନାମୁ ଆମେ ସେଟା ବି ଦେଖାମୁ। ଯଦି ଆପଣଙ୍କୁ ଭଲ୍ ଲାଗ୍ବା ତ ଆମର୍ ରେସିପିକେ ଲାଇକ୍ କରିବେ। ଯଦି ଆପଣଙ୍କୁ ଆମର ବ୍ଲଗ୍ ପସନ୍ଦ ଆସୁଛେ ତ ଆମର ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି କରି ପାଖେ ଥିବା ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ଯେନ୍ଥିରେ କି ଆପଣ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ, ନୋଟିଫିକେସନ୍ ପାଇପାରିବେ।
ଆମେ ଯେତେ ବି ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କ ପାଖେ
ସବୁନୁ ପହେଲ କରି ନୋଟିଫିକେସନ୍ ଯିବା। ଆଉ ଚାଲୁନ୍, ସବୁ ସଫା ଇଏ ସେ କରି କରି ଆମେ ଫେର୍ ଷ୍ଟାର୍ଟ କର୍ମା। ତ ଇନେ ଆମେ ଗାଧେଇ କରି ପଲେଇ ଆସିଛୁଁ, ଆଉ ଏଟା ଟାଇମ୍ ହେଲାନ 7:30, ଯେନ୍ଟାକି ସନ୍ଧ୍ୟା ବେଲି ଆଉ ଚନ୍ଦ୍ରଗ୍ରହଣ। ତ ସବୁ କାମ ସାରିକରି ଇନେ ଆମେ ଏଖେନ୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମୁ। ତ ଚାଲୁନ୍ ଦେଖମା କାଣା କାଣା ରନ୍ଧାବଢ଼ା କର୍ମା। ଆଉ ଯେନ୍ ମୁଇଁ ତରକାରୀ କରବି କହୁଥିଲି, ସେଟା ମା କହିଲା କି ନାଇଁ, ଭଜା କରିଦେମା କହିଲେ। ତ ଏଟାକେ ମୁଇଁ ଦେଖ ତାର୍ ଛାଲି ଛଡ଼େଇ କରି ତାର୍ ଯେନ୍ ହଳଦିଆ ହଳଦିଆ କଷା ଥିସି, ସେଟା ବି ଆମେ ଛଡ଼େଇ ଦେଇଛୁଁ। ଆଉ ଏଇଟା ଏକଲାର କାମ ନୁହେଁ, ଆମେ ଚାରି ଭାଇ ଭଉଣୀ ମିଶିକରି କରିଥିଲୁ। ତ ଏଇଟା ପୁରା ସଫା ହେଇଛେ। ତ ଇନେ ମୁଇଁ ଦେଖୁନ୍ ପ୍ରେସର୍ କୁକର୍ ଥି ସିଝେଇ ଦେଇଥିଲି, ଯେନ୍ଟାକି ପାଏନ୍ ଦେଇକରି ନୁନ୍ ହଳଦୀ ଟିକେ ଦେଇକରି ସିଝେଇ ଦେଇଥିଲି। ତାପରେ ମୁଇଁ ଆଲୁ ଯୁଡ଼େ ବି କାଟି କାଟି କରି ସିଝେଇ ଦେଇଥିଲି। ଦେଖୁନ୍ ସେ ଦି ଗିନାଥି ଏଇଟା ମୁଇଁ ତାର୍ ସବୁ ପାଏନ୍ ଛାନି ଛାନି କରି ଅଲଗେଇ ଦଉଛେଁ। ଆଉ ଏଟାକେ ତାର୍ ସବୁ ପାଏନ୍ ଛାନି କରି ଅଲଗେଇ ଦେଇ ସାରିଲା ପରେ ଟିକେ ମୁଇଁ ଟିକେ କେଞ୍ଚି ଦେବି, ଯେନ୍ଟାକି ଛୋଟ ଛୋଟ ପିସ୍ ହେଇଯିବା। ଦେଖ, ଏନ୍ତା ଖାପି କରି ମୁଇଁ ସେଟାକେ ଆଉ ଟିକେ ଛାନି ଦେଇଥିଲି, ଯେନ୍ ପାଏନ୍ଟା ଥିଲା ପଲେଇଯିବା କହି। ତ ଏନେ ମୁଇଁ ଏଟାକେ ଭାଜ୍ମା, ଯେନ୍ଟାକି ବହୁତ ହି ଟେଷ୍ଟି ହେଇଗଲା। ଯଦି ଆପଣମାନେ ଏଇଟା ଖାଇସନ୍ ତ ଏ ରେସିପି ଜରୁର ଟ୍ରାଏ କରିବେ। ଦେଖୁନ୍, ଏନେ ମୁଇଁ ତେଲ୍ ଦେଇ ଦେଇଛେଁ। ଯଦି ଏ ରେସିପିଟା ଭଲ ଲାଗ୍ବା ବେଲେ ଆମର୍ ରେସିପିକେ ଲାଇକ୍ କରିବେ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ପାଖରେ ବେଲ୍ ଆଇକନ୍ ଟିକେ ନିଶ୍ଚୟ ଦବାବେ। ଆଉ ଦେଖୁନ୍, ତେଲ୍ ଦେଇକରି ଜିରା ଟିକେ ଦେଇକରି ଏନେ ମୁଇଁ ଦେଇଦେଇଛେଁ ପିଆଜ, ଯେନ୍ଟାକି ମୁଇଁ ଦୁଇଟା ପିଆଜ କାଟିଥିଲି ମିଡ଼ିୟମ୍ ସାଇଜ୍ର। ଆଉ ଏଟାକେ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜିଦେମା। ତାର୍ ମଝିରେ ଇନେ ଆମେ ଏନ୍ତା ଟିକେ କେଞ୍ଚି ଦେମା। ଆପଣ ଚାହିଁଲେ ଏଟିକେ ପହିଲେ ଏନ୍ତା ସିଲ୍ ଥି ଠେସି କରି ବି ସିଝେଇ ପାରବେ। ନେ ଆମର ଏଦି ପିଆଜଟା ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇବାର ତକ୍ ଭାଜିଦେମା। ଆଉ ସେନୁ ସେ ଟୋଲ୍ ଯେନ୍ଟା ଆମେ ସିଝେଇ କରି ରଖିଥିଲା, ସେଟାକେ ଦେଇଦେମା। ଆଉ ଏଥି ବେଶୀ ମସଲା ଇଏ ୟୁଜ୍ ନି ହେ। ଆଉ ସେନି ମୁଇଁ ଜିରା ଟିକେ, ଅଦା ଟିକେ ଆଉ ଲେସୁନ୍ ଆଉ ମିର୍ଚା ଟିକେ ବାଟବାର୍ ଲାଗି କହିଥିଲି, ତ ମା ବାଟି ଦେଇଥିଲା। ଆଉ ଏଇନେ ଦେଖୁନ୍, ଆମର ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଇଁ ଦେଇ ଦେଇଛେଁ ସେଟାକେ। ଆଉ ଟିକେ ତେଲ୍ ଭଲସେ ଦେଇଥିଲେ, ଏନ୍ତା କ୍ୟାମେରା ଥି ଟିକେ କମ୍ ଦିଶସି, କିନ୍ତୁ ତେଲଟା ଟିକେ ଭଲସେ ଥିଲା। ଆଉ ଏନ୍ତା ଭଲସେ ଦେଲେ ଏଇଟା ନି ଚିପକେ ଆଉ ବହୁତ ବଢ଼ିଆ ଭାଜି ହେସି ଆଉ ଖାଇବାର୍ଟେ ବି ଭଲ୍ ଲାଗ୍ସି। ତ ଏଇନେ ଟିକେ ବଡ଼ ବଡ଼ ପିସ୍ ଥିଲା, ତ ମୁଇଁ ଟିକେ ଛୋଟ ଛୋଟ ପିସ୍ କରିଦେଉଥିଲି ପାତିଆଥି। ଆଉ ଏନ୍ତା ଭାଜିଦେମା ଏଇଟାକେ ଭଲସେ। ଆଉ ଏଇଟା ପୁରା ମିଡ଼ିୟମ୍ ଆଞ୍ଚ ଥି ଭାଜି ଲାଗ୍ବା। ଦେଖୁନ୍, ଇନେ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ହେଇଛେ, ଯେନ୍ଟାକି ମୁଇଁ ଏକ୍ସଟ୍ରା ଲାଇଟ୍ ଲଗେଇଥିଲି, ଫିର୍ ବି ଏଇଟା ଛେକି ହେଇଯାଉଥିଲା, ତ ଏଇଟା ଟିକେ ଅନ୍ଧାର ଅନ୍ଧାର ଦିଶୁଛେ, ତ ଇଗ୍ନୋର କରିବେ ପ୍ଲିଜ୍। ଆଉ ଏନ୍ତା ହି ଟିକେ ଭାଜିଦେମା ଟିକେ ଭିତର, ଯେନ୍ଟାକି ତାର ପାନି ଟିକେ ଟିକେ ମରବାର୍ ତକ୍। ଆଉ ଯେହେତୁ ମୁଇଁ ନୁନ୍ ଦେଇଥିଲି ଏଇଥି, ଫିର୍ ବେଶୀ ନୁନ୍ ନାଇଁ ଦିଏ। ଆଉ ଦେଖୁନ୍, ଇନେ ମସଲା ବାଟି ଦଉଛେ, ବେଶୀ ମସଲା ନି, ଟିକେ ମିତା ଯେନ୍ଟାକି। ଆଉ ଏନେ ଦେଖୁନ୍, ମୁଇଁ ଭାଜି ଦଉଛେ, ଏଇଟା ଟିକେ ଶୁଖା ଶୁଖା ହେଇ ବସଲାନ। ଆଉ ଏଇଟା ଯେନ୍ ଟାଇପ୍ରେ ଆମେ ଭାଜିଥିଲୁ, ଏଇଟା ବିଲକୁଲ ବି କଷା ନି ଲାଗୁଥିଲା, ନହେଲେ ଏଇଟା ବହୁତ କଷା ଲାଗ୍ସି ଆଉ ଖାଇବାର୍ ଲାଗି ବି ଏଥି ମନ୍ ନି ହୁଏ ଯଦି ଆପଣମାନେ ଏନ୍ତା ନି ବନାବେ ବେଲେ। ଆଉ ଦେଖୁନ୍, ଏଇଟା ମୁଇଁ ଯେନ୍ ଟାଇପ୍ରେ ରାନ୍ଧିଥିଲି, ସେଇଟା ବିଲକୁଲ ବି କଷା ନି ଲାଗୁଥିଲା। ମୋତେ ତ ବିଶ୍ୱାସ ନି ଲାଗଲା। ଫିର୍ ବି ଆପଣ ଯଦି ଏଇଟାକେ ଟ୍ରାଏ କରି ଦେଖିବେ ଦିନେ ଏଇ ଟାଇପ୍ରେ। ଆଉ ଦେଖୁନ୍, ମୁଇଁ ଏନ୍ତା ଭାଜି ଦେଇଥିଲି, ସେନୁ ଟିକେ ଏଇନା ମିର୍ଚା ପାଉଡ଼ର ଦେଇ ଦଉଛେଁ। ଆଉ ଏଇଟା ରାଗ ମିର୍ଚା ଥିଲା ତ ଟିକେ କମ୍ ଦେଇଛେଁ। ଆଉ ମିର୍ଚା ପାଉଡ଼ର ଦେଇ ସାରିଲା ବେଳକୁ ମୁଇଁ ଟିକେ ସବଜି ମସଲା ଦେଇଦେଲି। ଆଉ ଟିକେ ସବଜି ମସଲା ଦେଇ ସାରିଲା ବାଦ ଟିକେ ମିଟ୍ ମସଲା ଦେଇଦେଲି, ତ ତାର ଟେଷ୍ଟଟା ଭଲ ଆଏସି। ଆଉ ଯେନ୍ ମସଲାଟା ବାଟିକରି ରଖିଥିଲୁ, ଦେଖ କେତେ ଟିକେ ଅଛି, ମିନିମମ୍ 1.5 ଚାମଚ ହେବା ସେ ତାର ଅଛି। ତ ଏଇନା ଆଉ ଟିକେ ନୁନ୍ ଦେଇଦେଲି। ଏଇନେ ଏସବୁ ମିକ୍ସ କରି କରି ଟିକେ ଭଲସେ ଭାଜି ଦେମା। ଆଉ ଏଇଟାକେ ଟିକେ ଛାଡ଼ି ଛାଡ଼ି କରି ଭାଜିଦେମା, ଯେନ୍ତାକି ଟିକେ ଲାଲ ଲାଲ ହେବା ତ ଭଲ ଲାଗ୍ବା। ମୁଇଁ ମିକ୍ସ କରିଦଉଛେଁ। ଆଉ ମୁଇଁ ଏଇଟାକେ ଦୁଇଟା ସିଟିରେ ସିଝେଇଛେଁ ମିଡ଼ିୟମ୍ ଆଞ୍ଚରେ, ତ ଏଇଟା ଭଲସେ ସିଝି ଯାଇଛେ। ଆଉ ତାର୍ ଉପରେ ଯେତେବେଲେ ମୁଇଁ ଟୋଲ୍କେ ସିଝାଲି, ଗିନା ଗୋଟେ ଦେଇକରି ସେଥି ମୁଇଁ ଆଲୁକେ ସିଝେଇ ଦେଇଥିଲି। ତ ସେ ତାର୍ ଆଲୁ ପିଆଜ ଟିକେ ଦେଇକରି ସେତ୍କି ତ ଶୁଖା ଶୁଖା ହେଇଗଲା, ତ ସେଥିର୍ଲାଗି ବୋଲି ମୁଇଁ ଆଲୁ ଦୁଇଟା ସିଝେଇ ଦେଇଥିଲି। ଆଉ ସେଟା ମୁଇଁ ପିଆଜ ଟିକେ ଟମାଟର ଟିକେ ଦେଇକରି କରିଦେଇଥିଲି। ତ ଏନ୍ତା ହିଁ ଟିକେ ଟିକେ ଛାଡ଼ିକରି ଆମେ ଟିକେ ଭାଜିଦେମା। ଆଉ ଦେଖୁନ୍, ଏଟା ମୁଇଁ ଏନ୍ତା ହିଁ ଭାଜି ଦେଇଛେଁ ସବକେ। ଆଉ ଇନେ ଆମର୍ ଲାଷ୍ଟ ଘାଣ୍ଟବାର୍ ହେଇଗଲା, ତ ଏଇନା ମୁଇଁ ଅଲଗେଇ ଦେଲି ସେଟାକେ। ଆଉ ଏଇନେ ଫେର୍ ତେଲ୍ ଟିକେ ଦେଇକରି ଯେନେ କହିଦେଲି ସୋରଷୋ ଟିକେ ଦେଇଛେଁ। ଆଉ ଏନେ ପିଆଜ ଛୋଟ ଗୋଟେ କାଟିଥିଲି, ତ ଏଇନେ ଦେଇଦେଇଛେଁ। ଏଇଟାକେ ବେଶୀ ନି ଭାଜୁ, ଟିକେ ଭିତରେ ଭାଜିକରି ସେନୁ ଟମାଟର ଦେଇଦେମା। ଦେଖୁନ୍, 2 ମିନିଟ୍ କେତେ ଭାଜିକରି ଟିକେ ରେଡ଼୍ ରେଡ଼୍ ହେଲା ପରେ ମୁଇଁ ଟିକେ ଦେଇ ଦେଇଛେଁ। ତାର୍ ସାଙ୍ଗେ ହଳଦୀ ଦେଇ ଦେଇଛେଁ। ଟମାଟର ଦେଇକରି ହଳଦୀ ଟିକେ ଦେଇ ଦେଇଛେଁ। ସେନୁ ଧନିଆ ପାଉଡ଼ର ଟିକେ ଦେଇଦେଲି ଆଉ ଟିକେ ଦେଇଦେଇଛେଁ ନୁନ୍, ଯେନ୍ଟାକି ସ୍ୱାଦ ଅନୁସାରେ। ସେ ଆଲୁ ଥି ବି ମୁଇଁ ସିଝାଲା ବେଲେ ନୁନ୍ ନି ଦେଇଥାଇ, ତ ସେ ହିସାବେ ମୁଇଁ ନୁନ୍ ଦେଇ ଦେଇଛେଁ। ଆଉ ଏଥି ପାନି ଟିକେ ଦେଇକରି ଟିକେ ଢାପିଦେମା ସିଝବାର୍ ତକ୍, ଯେନ୍ଟାକି 3-4 ମିନିଟ୍ରେ ଏଇଟା ଆରାମସେ ସିଝିଯିବା ସେ ଭିତରେ। ଦେଖ, ଘାଣ୍ଟି ଦେଇ ସାରିଲା ବାଦ ମୁଇଁ ଟିକେ ଢାପି ଦଉଛେଁ। ଆଉ ମିନିମମ୍ ଏଟାକେ 4 ମିନିଟ୍ ବାଦ ମୁଇଁ ଅଡ଼େଇଥିଲି। ତ ଦେଖୁନ୍, କମ୍ ଆଞ୍ଚରେ ମୁଇଁ ଟିକେ ସିଝେଇଥିଲି। ତ ଏଥି ବି ଟିକେ ମିର୍ଚା ପାଉଡ଼ର ଦେଇ ଦଉଛେଁ ଆଉ ଟିକେ ଭଲସେ ଭାଜିଦେମା। ଆଉ ଏନ୍ତା ଯେନ୍ଟାକି ଟମାଟରଟା ମିଶିଯିବା ଲେଖେ। ସେନୁ ମୁଇଁ ଏନ୍ତା ଭାଜି ସାରିଲା ବାଦ ଆଲୁକେ ଦେଇ ଦେଇଛେଁ। ଆଉ ଏଇଟା ମୁଇଁ ମିଡ଼ିୟମ୍ ସାଇଜ୍ର ଦୁଇଟା ଆଲୁ ନେଇଥିଲି। ତ ଏଇନେ ଟିକେ ଏନ୍ତା ବିଲେଇ ଦେମା ଆଉ ପାନି ଦେଇଦେମା। ତ ସେଟା ଯେତେବେଲେ ଫୁଟି ସାରବା, ସେତେବେଲେ ଆଉ ଟିକେ ଇଏ କରିଦେମା, ମିଶେଇଦେମା। ଏଇନେ ଦେଖୁନ୍, ଘାଣ୍ଟି ସାରିଲା ବାଦ ମୁଇଁ ଫେର୍ ଢାପିଦେବି। ଏଟାକେ ମିନିମମ୍ 10 ମିନିଟ୍। 10 ମିନିଟ୍ କାଏଁ ଢାପିଦେମି କି ଟିକେ ନୁନ୍ଟା ପଶିଯିବା ତାର୍ ଭିତରକେ। ଆଉ ଏଇନେ ଟିକେ ଢାପିକରି ଅଡ଼େଇ ସାରିଲା ବାଦ ମୁଇଁ ଟିକେ ବିଲେଇ ଦଉଛେଁ। ଦେଖୁନ୍, ଏଇଟା ଆମର ରେଡ଼ି ହେଇଗଲା। ଏଇଟା ମୁଇଁ ସର୍ଭ କରବାର୍ ଲାଗି ଏଇଟା ବାହାର କରୁଛେଁ। ତ ବାହାର କରି ସାରିଲା ବାଦ ଦେଖି ତରକାରୀ ବନେଇ ସାରିଲା ବାଦ ଏନେ ଆମେ ରୁଟି ବନେଇ ପକେଇଥିଲୁ। ଆଉ ଏନେ ରୁଟି ତିଆରି ହେଇଯାଇଥିଲା, ତ ମୁଇଁ କହିଲି ଟିକେ ଭିଡ଼ିଓ ବନେଇ ପକାସି। ଆଉ ସେଦିନ ମୁଇଁ ତରକାରୀକେ ଗୋଟେ ପ୍ଲେଟ୍ରେ ରଖିଦେଇଥିଲି। ଦେଖ, ରୁଟି। ଆଉ ଆଜିକା ରୁଟି ବହୁତ ହି ବଢ଼ିଆ ହେଇଥିଲା, ସବୁ ରୁଟି ଫୁଲିଥିଲା। ତ ବହୁତ ଭଲ୍ ବନାସି ମୋର୍ ବହିନ ଯେନ୍ ଅଛି, ସେ ରୁଟି ବନାସି ଆଉ ମୁଇଁ ତରକାରୀ, ଆଉ ଆମେ ଦୁହି ଜଣ ଏକାସାରି କରସୁଁ। ତ ଏଇନେ ତ ଆମେ ରୁଟି ବନେଇଦେଲା, ତୁଇ ମୋବାଇଲକେ ଧର, ଭିଡ଼ିଓ ବନଉଛୁ ତ କହିଲା। ଆଉ ଦେଖୁନ୍, ଯଦି ଆମର ଏସବୁ ବ୍ଲଗ୍ଟା ପସନ୍ଦ ଆସିଥିବା ତ ଆମ ବ୍ଲଗ୍କେ ଲାଇକ୍ କରିବେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିବେ, ଯେନ୍ଥିରେ କି ଆପଣମାନେ ମୋର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସବୁ ଫାଷ୍ଟ ପାଇପାରିବେ। ଏନେ ହେଇଗଲା ରୁଟି। ଆଉ ଦେଖୁନ୍, ଏନେ ମୁଇଁ ରୁଟିକେ ରଖିଦେଇଛି। ହେଲା ଆମର ଆଲୁ ଟମାଟର ତରକାରୀ ଟୋଲ୍, ଆଉ ଏନେ ପିଆଜ ଆଉ କାକେର, ଯେନ୍ଟାକି କହୁଥିଲି ଫନି ମୋମେଣ୍ଟ ଅଛି। ଦେଖୁନ୍, କାକେରକେ ଯେତେବେଲେ ମୁଇଁ ଡେକୋରେସନ୍ ଲାଗି କାଟିଥିଲି ତ କେତେ କ୍ୟୁଟ୍ ଦିଶୁଛେ, ଆଉ ସେଟା ପୁରା କରୋନା ଷ୍ଟାଇଲ୍ରେ ଦିଶୁଛେ। ଆଉ ସେଇଟା ହମକେ ବହୁତ ହସି ଲାଗିଥିଲା। ଆପଣ ବି ଦେଖୁନ୍, ସେ ପୁରା କରୋନା ଟାଇପ୍ର ହିଁ ଦିଶୁଛେ। ତ ଇନେ ଆମେ ବହୁତ ହସିଥିଲୁ। ଆପଣ ବି ଦେଖିନୁ ଯେନ୍ଟାକି କରୋନା ଲେଖି ଦିଶୁଛେ। ତ ଏଇଟା ଥିଲା ଗୋଟେ ଫନି ମୋମେଣ୍ଟ, ଯେନ୍ଟାକି ମୁଇଁ କହୁଥିଲି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ନେକ୍ସଟ ଡେ, ଯେନ୍ଟାକି ଗୁରୁବାର, ଆଉ ଏଇଟା ଟାଇମ୍ ହେଉଛି 7। ଆଉ ଆମେ ନାସ୍ତା ପତର ନିହା ବନାଉ, ଯେନ୍ଟାକି ହେଇ ସେମ୍ ରୋଟିନ୍ ଆମେ ଚକୁଲି ପିଠା ଆଉ ଚଟନି, ନହେଲେ ଦାଲ ଚଟନି ଯେନ୍ସିଟା ହେଲା କର୍ମୁ। ଏଖେନ୍ ତକ୍ ନିହା କରୁ। ଆଉ କାଲିର ବ୍ଲଗ୍କେ ମୁଇଁ ଏଣ୍ଡ ନି କରି, ତ ଆଜି ସକାଲେ ଏଣ୍ଡ କର୍ମା ଆଉ ଫିର୍ ନେକ୍ସଟ ବ୍ଲଗ୍ର ପ୍ରିପାରେସନ୍ କର୍ମା। ତ ଏଟାକେ ମୁଇଁ ଏଡ଼ିଟିଂ କରି କରି ଏଇଟା ଆମର୍ ଶୁକ୍ରବାର ଦିନ ପୋଷ୍ଟ ହେବା। ଆଉ ଆପଣମାନେ ଏ ଭିଡ଼ିଓକେ ନିଶ୍ଚୟ ଦେଖିବେ। ଯଦି ଆପଣକେ ଏ ଭିଡ଼ିଓ ପସନ୍ଦ ଲାଗ୍ବା ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିବେ। ଆଉ ଆମନେ ବେଶୀ ବର୍ଷା ନି ହେଇ, ଟିକେ କମ୍ ହେଇଛେ, ଫିର୍ ବି କେତେ ସୁନ୍ଦର ନଜାରା ଅଛି ଦେଖୁନ୍, କେତେ ବହୁତ ସୁନ୍ଦର ଦିଶୁଛେ ବ୍ୟାକଗ୍ରାଉଣ୍ଡଟା। ତ ଫିର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। Thanks for watching. Bye bye friends.